ଜୀବନକୁ ବିପଦ ଅଛି। କିଏ କେତେବେଳେ ମୋତେ ମାରିଦେବ ମୁଁ ଜାଣିନି। ମୋତେ ଯିଏ ମାରିବ ସେ ସାଙ୍ଗେ ସାଙ୍ଗେ ଧରା ପଡ଼ିବ। ମୋ ମୁଣ୍ଡରେ ସିସିଟିଭି ଲାଗିଛି। ଏମିତି କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି ବୁଦ୍ଧି କାହାର ବୋଲି ଚିନ୍ତା କରୁଥିବେ। ଏମିତିକି କଥାଟା ମିଛ ବି ଲାଗୁଥାଇପାରେ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ମଧ୍ୟପ୍ରଦେଶ ଇନ୍ଦୋରର ଘଟଣା। ବ୍ୟକ୍ତି ଜଣଙ୍କ କାରନାମା ଏବେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଏହି ଭିଡିଓ ଦେଖି ସାରିଲେଣି। ଅନେକ ଏହି ବ୍ୟକ୍ତିଙ୍କୁ ହେଲମେଟ୍ ମ୍ୟାନ୍ ବୋଲି ନାଁ ଦେଇସାରିଲେଣି, କାରଣ ସେ ପିନ୍ଧିଥିବା ହେଲମେଟ୍ରେ ହିଁ ଲାଗିଛି ସିସିଟିଭି। ବ୍ୟକ୍ତି ଜଣକ ଏଭଳି କରିବାର କାରଣ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ସେ କହିଛନ୍ତି, ମୋ ଜୀବନକୁ ବିପଦ ଅଛି, ଆଉ ସେହି ବିପଦ ଘର ପାଖ ପଡ଼ୋଶୀଙ୍କ ତରଫରୁ ରହିଛି।
तो घर में कुछ चौहान लोग हमको घर में घुस कर के मारते हैं, हमारी फैमिली को। थाने में जाते हैं तो थाने वाले डराते धमकाते।
पुलिस वाले भी सहायता नहीं करते?
नहीं कर रहे हैं, नहीं कर रहे साहब। हमारा जो मकान है, 3.5 मंजिल मकान बना के रखा है हमने, इसमें से वह मकान हड़पना चाहते हैं।
ତାଙ୍କ ପଡ଼ୋଶୀ ହେଉଛନ୍ତି ସତୀଶ ଚୌହାନ, ବଳିରାମ ଚୌହାନ ଓ ମୁନ୍ନା ଚୌହାନ। ଜମିଯିବା ବିବାଦକୁ ନେଇ ତାଙ୍କ ସହ ଆଙ୍କର କଳି ଲାଗିଛି। ଆଉ ଚୌହାନଙ୍କ ପରିବାର ବ୍ୟକ୍ତି ଜଣକୁ ମାରିବାକୁ ଧମକ ଦେଇଛନ୍ତି, ଯେଉଁଥିପାଇଁ ସେ ମୁଣ୍ଡରେ ସିସିଟିଭି ଲଗାଇ ବୁଲୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କଲା ପରେ ବି ଫଳ ଶୂନ। ତେଣୁ ଏମିତି କିଛି ଅଭିନବ ଉପାୟ ଆପଣେଇବାକୁ ବାଧ୍ୟ ହୋଇଛନ୍ତି। Bureau report, Argus digital.